ଆଜି ୱାର୍ଲଡ ହେପାଟାଇଟିସ୍ ଡେ। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ତରଫରୁ ସେମାନେ କମିଶନରେଟ୍ ପୁଲିସ ସହିତ ମିଳିତ ଉଦ୍ୟମରେ ଏହି ଦିବସଟାକୁ କମିଶନରେଟ୍ରେ ପାଳନ କରୁଛନ୍ତି। ମୁଁ ଏଥିପାଇଁ ବିଶେଷ କରି ଫାଉଣ୍ଡେସନ ଆଉ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ମନୋଜ ସାହୁଙ୍କ ପାଖେ କୃତଜ୍ଞ। ଆପଣ ଜାଣିଛନ୍ତି, ଲିଭର ହେଲା first line of defence of body। ତେଣୁ ଲିଭର କେୟାରର ଯେଉଁ ଆୱେୟାରନେସ୍ ସମସ୍ତଙ୍କୁ ଜାଣିବା ଦରକାର। ବିଶେଷ କରି ଯେଉଁ ବିଭାଗ ଯେଉଁଠି ଷ୍ଟ୍ରେସ୍ ଅଧିକ ରହିଛି, ଯେଉଁଠି କାମର ପ୍ରେସର ଅଧିକ ରହିଛି, ସେଟା ହେଲା ପୁଲିସ ବିଭାଗ। ତେଣୁ ପୁଲିସ ବିଭାଗରେ ବିଶେଷ କରି ଯେଉଁ ନୂଆ ହୋଇ ଭର୍ତ୍ତି ହୋଇଥିବା ଯେଉଁ ପିଲାମାନେ, ତାଙ୍କୁ ଏକ୍ସପୋଜର ଦେବା ପାଇଁ ଆଜି ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଅବସରରେ ଆମେ ପାଖାପାଖି 250 ପିଲା ଏଇ ଯେଉଁ ପ୍ରୋଗ୍ରାମରେ ଜଏନ୍ କରିଥିଲେ। ଲିଭର କେୟାର ଆୱେୟାରନେସ୍ ବିଷୟରେ ଆଜି ଯେଉଁ ବିଶେଷଜ୍ଞମାନେ ଆଲୋକପାତ କରିବେ, ମୋର ବିଶ୍ୱାସ ଯେ ଗୋଟେ ହେଲ୍ଦି ସମାଜ ପାଇଁ ଗୋଟେ ହେଲ୍ଦି ପୁଲିସ ଅଫିସର ବି ଦରକାର, ଯିଏକି ସମାଜର ଯେଉଁ ପ୍ରୋଟେକ୍ସନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏ ଦିବସ ପୁରା କମିଶନରେଟ୍ ପୁଲିସର ଯେଉଁ ଅଧିକାରୀମାନେ ଯୋଗ ଦେଲେ ବା ଆଗାମୀ ଦିନରେ ଏଇଟାକୁ ଆମେ ଏକ୍ସଟେଣ୍ଡ କରିବୁ, ସେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ପୁଣି ମୋର ବିଶେଷ କୃତଜ୍ଞତା ଜଣେଇବି ଡକ୍ଟର ମନୋଜ ସାହୁ ଆଉ ତାଙ୍କ ଟିମ୍ଙ୍କ ପାଇଁ। ଦେଖନ୍ତୁ, ଯେମିତି ଡକ୍ଟର ବାଜପେୟୀ କହିଲେ ଯେ ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ, ଡାଏଟ୍ ସାଙ୍ଗରେ ଏକ୍ସରସାଇଜ ଅଲସୋ ଇମ୍ପୋର୍ଟାଣ୍ଟ। କିନ୍ତୁ ବହୁତ ସମୟରେ ଆମେ ଦେଖୁ, ଯେଉଁ ପୁଲିସ ବିଭାଗରେ ଯେଉଁମାନେ କାମ କରନ୍ତି, ସମୟର ଅଭାବ ଥାଏ, ସମୟର ଯେଉଁ ରୁଟିନନେସ୍ ସେଇଟା ବି ନଥାଏ। ତେଣୁ ଏଇଟାକୁ ଗୋଟେ ଅଭ୍ୟାସରେ ପରିଣତ କରିବାକୁ ତ ନିଶ୍ଚୟ ପଡ଼ିବ, କାହିଁକିନା ସୁସ୍ଥ ମଣିଷଟେ ହେଲେ କାମଟା ବି ସୁସ୍ଥ ଭାବରେ କରିପାରିବ। ତେଣୁ ସେଇ ବିଷୟରେ ଆଜି ଯେତେବେଳେ ବିଶେଷଜ୍ଞମାନେ ଯେଉଁ ଦେବେ ଆମକୁ, ଯେଉଁ କହନ୍ତି ଆଡଭାଇସ୍ ଦେବେ, ସେଇଟା ପାଳନ କରିବା ଆମର ସବୁ ସବର୍ଡିନେଟ୍ ଷ୍ଟାଫ୍ କୁହନ୍ତୁ, ପୁରା ଯେଉଁ କହନ୍ତିନି ଆମ ପର୍ଯ୍ୟନ୍ତ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ତ ନିଶ୍ଚିତ ଭାବରେ ବହୁତ ଦିନ କାମ କଲୁଣି। ଯେଉଁମାନେ ବିଶେଷ କରି ନୂଆ ନୂଆ ଏ ବିଭାଗରେ ଯୋଗ ଦେଉଛନ୍ତି, ସେଇଟା ସେମାନେ ଏଇଟାକୁ ଅଭ୍ୟାସରେ ପରିଣତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥାଟି କହିଲେ, ସେଇଥିପାଇଁ ଆମେ ଆମର ଯେଉଁ ଟାର୍ଗେଟ ଅଡିଏନ୍ସ ହେଲେ ଆଜି ଯେଉଁ ନୂଆ ପିଲା ଆମ ସାଙ୍ଗେ ଜଏନ୍ କରିଛନ୍ତି।